ନମସ୍କାର, ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଅଛି, ବହୁତ ବଢ଼ିଆ ଗୋଟେ ବଡ଼ ଅପଡ଼େଟ୍ ଅଛି। ତ ଆପଣମାନଙ୍କ ପାଇଁ ଅପଡ଼େଟ୍ଟି ହେଉଛି, ସରକାର ଦେଉଛନ୍ତି ହେକ୍ଟର ପିଛା 10,000 ଟଙ୍କା। କ'ଣ ପାଇଁ ଦେଉଛନ୍ତି 10,000 ଟଙ୍କା ହେକ୍ଟର ପିଛା, କ'ଣ କରିବାକୁ ଦେଉଛନ୍ତି, କେମିତି ମିଳିବ ଆପଣଙ୍କୁ, ସେ ସବୁ ବିଷୟରେ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ, ପୁରା ଦେଖିବେ। ଦୁଗ୍ଧ ଜାତୀୟ ପ୍ରାଣୀମାନଙ୍କର ସ୍ୱାସ୍ଥ୍ୟ ପାଇଁ ଘାସ ସେମାନଙ୍କୁ ଖାଇବାକୁ ଦିଆଯାଏ। ଏହି କାରଣରୁ ସେମାନଙ୍କ ଶରୀରରେ ଜଳର ଅଭାବ ନାହିଁ ଏବଂ ସେମାନେ କ୍ଷୀର ମଧ୍ୟ ଭଲ ଭାବରେ ଉତ୍ପାଦନ କରନ୍ତି। ସେଥିପାଇଁ ଗ୍ରୀଷ୍ମ ଋତୁରେ ଘାସ ବଢ଼ିଥିବା ମଧ୍ୟ ଏକ କଷ୍ଟକର ଏବଂ ବ୍ୟୟବହୁଳ କାର୍ଯ୍ୟ। ଘାସ ଚାଷ ପାଇଁ ପ୍ରତି 4ରୁ 5 ଦିନ ଉଦ୍ଭିଦକୁ ଜଳସେଚନ କରିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ସବୁଜ ଘାସ ଚାଷ ଚାଷୀଙ୍କ ପାଇଁ ଏକ ମହଙ୍ଗା କାରବାର ହୋଇଯାଏ। କିନ୍ତୁ ବର୍ତ୍ତମାନ ଚାଷୀଙ୍କୁ ଘାସ ଚାଷ ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ସରକାର ଘାସ ଚାଷ ପାଇଁ ଚାଷୀଙ୍କୁ ସବସିଡ଼ି ଯୋଗାଉଛନ୍ତି। ନାପିଆର ଘାସର ଗୁରୁତ୍ୱ। ଏହି ଘାସକୁ ନାପିଆର ଘାସ ମଧ୍ୟ କୁହାଯାଏ। ରୂପରେ ଏହା ଆଖୁର ଆକୃତି। ଆପଣ ବର୍ଷ ସାରା ନାପିଆର ଘାସ ବଢ଼ାଇ ପାରିବେ। ଏହି ଘାସରେ ଅନେକ ପୋଷକ ତତ୍ତ୍ୱ ଥାଏ। ନାପିଆର ଘାସ ପଶୁମାନଙ୍କ ପାଇଁ ଲାଭଦାୟକ ଅଟେ। ଯଦି ଆପଣ ଗ୍ରୀଷ୍ମ ସମୟରେ ଗାଈ କିମ୍ବା ଛେଳିମାନଙ୍କୁ ନାପିଆର ଘାସ ଖାଇବାକୁ ଦିଅନ୍ତି, ତେବେ ଏହା ସେମାନଙ୍କର ହଜମ ପ୍ରକ୍ରିୟାକୁ ସୁସ୍ଥ ଏବଂ ଶରୀରକୁ ଥଣ୍ଡା କରିଥାଏ। ନାପିଆର ଘାସର ବିଶେଷତ୍ୱ ହେଉଛି ଯେ ଆପଣ ଏହାକୁ ଯେକୌଣସି ଋତୁରେ ଆରାମରେ ବଢ଼ାଇ ପାରିବେ। ଚାଷ ପାଇଁ ଅନୁଦାନ। ରାଜସ୍ଥାନ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଯଦି କୃଷକମାନେ ବର୍ତ୍ତମାନ ନାପିଆର ଘାସ ଚାଷ କରୁଛନ୍ତି, ତେବେ ରାଜସ୍ଥାନ ସରକାର ସେମାନଙ୍କୁ ହେକ୍ଟର ପିଛା 10,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପ୍ରଦାନ କରୁଛନ୍ତି। କେବଳ ରାଜସ୍ଥାନ ରାଜ୍ୟର କୃଷକମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏଥିପାଇଁ ଆପଣ ଆପଣଙ୍କର ନିକଟତମ ସେବା କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ। ସୂଚନା ଅନୁଯାୟୀ, କ୍ଷେତର ଶାରୀରିକ ଯାଞ୍ଚ ପରେ ଏହି ଚାଷୀଙ୍କୁ ସବସିଡ଼ି ଦିଆଯିବ। ପ୍ରତ୍ୟେକ ଜିଲ୍ଲାର କୃଷି ଅଧିକାରୀମାନେ କ୍ଷେତର ଶାରୀରିକ ଯାଞ୍ଚ କରିବେ ଏବଂ ପରେ ସବସିଡ଼ି ପାଇଁ ଆବେଦନ ଗ୍ରହଣ କରାଯିବ ଏବଂ ସବସିଡ଼ି ରାଶି ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯିବ। ଏଥିପାଇଁ କୃଷକମାନଙ୍କୁ ରାଜ କିଷାନ ସାଥୀ ପୋର୍ଟାଲ ପରିଦର୍ଶନ କରି ଆବେଦନ କରିବାକୁ ପଡ଼ିବ। ତ ବନ୍ଧୁଗଣ, ଜାଣିଲେ ପ୍ରକ୍ରିୟା କ'ଣ। କିନ୍ତୁ ଏଇଟା ଆମର ଓଡ଼ିଶା ବାସୀଙ୍କ ପାଇଁ ନୁହଁ, ଏଇଟା ରାଜସ୍ଥାନ ସରକାର ଏହି ସବସିଡ଼ି ଦେଇଛନ୍ତି। ରାଜସ୍ଥାନରେ ଏ ପ୍ରକାର ସରକାର ହେକ୍ଟର ପିଛା 10,000 ଟଙ୍କା ଦେଉଛନ୍ତି ଘାସ ଚାଷ କରିବା ପାଇଁ। ଯେଉଁମାନେ ଆମର ଗୃହପାଳିତ ପଶୁ ଯେମିତି ଗାଈ, ଛେଳି, ମେଣ୍ଢା ଆଉ ମଇଁଷି ଯେଉଁମାନେ ପାଳନ କରୁଛନ୍ତି, ଯେଉଁମାନେ ଘାସ ଖାଆନ୍ତି ପଶୁମାନେ, ସେମାନଙ୍କ ପାଇଁ ଚାଷ କରିବା ପାଇଁ, ଘାସ ଚାଷ କରିବା ପାଇଁ ଏହି ସବସିଡ଼ି ଦେଇଛନ୍ତି। ତ ବନ୍ଧୁଗଣ, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ଆଉ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଏହିପରି, ତ ସେ ଭିଡ଼ିଓର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।